ସ୍ୱାଗତ। ଝାରସୁଗୁଡ଼ା ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ଏକ ବତିଖୁଣ୍ଟକୁ ପିଟିଲା କାର୍, ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ଭଦ୍ରକ ଜିଲ୍ଲାର ନବଘନ ବେହେରା। ରବିବାର ଦିନ ବିଳମ୍ବିତ ରାତିରେ ଏକ କାରରେ ବନ୍ଧବାହାଲରୁ ଭୋଜି ଖାଇ ରାଉରକେଲା ଫେରୁଥିବା ବେଳେ ଅମଲିପାଲି ନିକଟରେ ରାସ୍ତା କଡ଼ରେ ଥିବା ବତିଖୁଣ୍ଟରେ କାରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନବଘନ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ନବଘନଙ୍କ ସ୍ତ୍ରୀ ଓ କାର ଚାଳକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚାଷୀ ମୁଣ୍ଡରେ ଚଡ଼କ। ଅମଳ ଧାନ ବିକ୍ରି ନ ହୋଇ ଖଳାରେ ପଡ଼ି ରହିଛି। ଆଗକୁ ପ୍ରାକ୍ ମୌସୁମୀ ବର୍ଷା ଆସୁଥିବାରୁ ଏହାକୁ ନେଇ ଚିନ୍ତାରେ ଚାଷୀ। ଦେଖିବା କେନ୍ଦୁଝର ଜିଲ୍ଲା ଡଅଁର ଗାଁରୁ ଏହି ରିପୋର୍ଟ।
ଏ ହେଉଛି କେନ୍ଦୁଝର ହାଟଡିହି ବ୍ଲକର ଡଅଁର ଗାଁ। ଚାଷୀଙ୍କ ଖଳାରେ ଶହ ଶହ ବସ୍ତା ଧାନ ପଡ଼ି ଗଜା ହେଲାଣି। ଧାନ ବିକ୍ରି ହେବା ଆଶାରେ ଚାଷୀମାନେ ପ୍ରଥମେ ଅମଳ ଧାନକୁ ମଣ୍ଡିକୁ ନେଇଥିଲେ। ହେଲେ ସେଠାରେ ଧାନ ବିକ୍ରି ନ ହେବାରୁ ନିଜ ଖଳାରେ ଧାନ ପକାଇ ରଖିଛନ୍ତି ଚାଷୀ। ସରକାରଙ୍କ ଧାର୍ଯ୍ୟ ଟଙ୍କାରେ ଧାନ ବିକ୍ରି କରିନପାରି ହତାଶ ହୋଇଛନ୍ତି ଚାଷୀ। ଆଗକୁ ପ୍ରାକ୍ ମୌସୁମୀ ବର୍ଷା ଆସୁଥିବାରୁ ଅମଳ ଧାନର ସୁରକ୍ଷା ନେଇ ଚାଷୀଙ୍କ ନିଦ ହଜିଯାଇଛି।
ତ ଏ ବର୍ଷ ଯାହା ଟିକେ ହେଇଥିଲା ସବୁ ଠିକ୍ ଭାବରେ, ତାକୁ ପ୍ରଥମେ ତ ସରକାର ଯେଉଁ ଡିକ୍ଲେୟାର କରିଥିଲେ ଯେ 1750 ରେଟ୍ ହେବ, ସେଇ ଅନୁସାରେ ଆମେ ବି ଟିକେ ଅପେକ୍ଷା କରିଥିଲୁ। ଆଉ ସୋସାଇଟିକୁ ବାରମ୍ବାର ଗଲା ପରେ ସେମାନେ କହିଲେ ଯେ ଆପଣଙ୍କର ସବୁ ସିରିଏଲ୍ ହେଇଛି, ଧୀରେ ଧୀରେ ସମସ୍ତେ ଆଣିବେ, ଏକାଥରେ ସବୁ ଆଣନ୍ତୁନି। ଟିକେ ଅପେକ୍ଷା କଲା ପରେ ଦେଖିଲୁ ଯେ ସେ ଧାନ ବି ସବୁ ବହୁତ ନଷ୍ଟ ହେଇଗଲା, ପାଣିରେ ବି ବହୁତ ମାନେ ଗଜା ହେଇଗଲା। ତାପରେ ସେ ଧାନକୁ ପୁଣି ନେଇ ଆସିକି ତାକୁ ପୁଣି ରଖିଛୁ।
ଧାନ ମୁଠେ ଭଲରେ ଏଠି ବିକ୍ରି କରିପାରିଲୁନି। ସରକାର ଆମକୁ ଏମିତି ଭାବରେ ଠକିଲେ ଯେ ଆମେ ଯାହାଦ୍ୱାରା କି ବର୍ତ୍ତମାନ ଭାରି ଅସୁବିଧାରେ ପଡ଼ୁଛୁ। ବାଧ୍ୟ ହେଇକି ଆମେ ଧାନକୁ ସବୁ 1350, 1400 ଟଙ୍କାରେ ବିକ୍ରି କରୁଛୁ।
ଡଅଁର ଧାନମଣ୍ଡିରେ 7ଟି ପଞ୍ଚାୟତର 1351 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନେ 94,399 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ହେଲେ ଏଯାଏଁ ମାତ୍ର 986 ଜଣ ଚାଷୀଙ୍କ 61,360 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଛି। ଏବେ ବି 31ଟି ପଞ୍ଚାୟତରେ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ପାଳନ ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି କହି ନିଜର ଅସହାୟତା ପ୍ରକାଶ କରିଛନ୍ତି ଡଅଁର ସେବା ସମବାୟ ସମିତିର ସମ୍ପାଦକ।
ବହୁତ ଚାଷୀ ଅଛନ୍ତି ଯେଉଁମାନେ କି ଆମର ଏଠିକି ମଣ୍ଡିକି ଧାନ ଆଣିକି ଘରକୁ ଫେରେଇକି ନେଇଯାଇଛନ୍ତି। କେତେକ ମଣ୍ଡିର ବି ଧାନ ଅନ୍ୟମାନଙ୍କୁ ବିକିଛନ୍ତି, ଆଉ କେତେକ ଘରକୁ ଆଣିକି ଆଜ୍ଞା ଏମିତି ସବୁ ଠୁଳ କରିଛନ୍ତି। ଯେଉଁମାନଙ୍କର ମୌସୁମୀ ବର୍ଷାରେ ଧାନ ସବୁ ତିନ୍ତିବାକୁ ଆରମ୍ଭ କଲାଣି। ଯେଉଁମାନେ ଏଇ ଧାନ ଉପରେ ନିର୍ଭର କରି ସମ୍ପୂର୍ଣ୍ଣ ଚଳୁଛନ୍ତି, ମେଡ଼ିକାଲଠୁ ଆରମ୍ଭ କରିକି ପିଲାଙ୍କର ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଚଳୁଥାନ୍ତି। କିନ୍ତୁ ଆମକୁ ବହୁତ ଚାଷୀ ଯେ ଧାନ ଦେଇପାରୁନାହାନ୍ତି, ଘରେ ବି ବହୁତ ଲୋକଙ୍କର ଅଛି।
61,360 କ୍ୱିଣ୍ଟାଲ 28 କେଜି ଆମେ କିଣିଛୁ। ଆସିଥିଲା ଟାର୍ଗେଟ 61,400 କ୍ୱିଣ୍ଟାଲ। ଏଇ ହେଲା ଆମର କିଣିବା ସ୍ଥିତି ଏ ଯେଉଁ ଖରିଫ, ଲାଷ୍ଟ ଖରିଫର 18-19 ଖରିଫର। ସେଥିରେ ଆଜ୍ଞା ସରକାରଙ୍କ ପଲିସି ଉପରେ ମୋର କ'ଣ କିଛି ମନ୍ତବ୍ୟ ଦେବାର ନାହିଁ। ସରକାରଙ୍କ ନିର୍ଦ୍ଦେଶ ପ୍ରକାର ଆମେ କାମ କରିବୁ।
ଏହି ଜିଲ୍ଲାର ଚାଷୀଙ୍କ ସମସ୍ୟା କେବେ ଦୂର କରୁଛି ପ୍ରଶାସନ, ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ବାତ୍ୟା ଫନି ମାଡ଼ରେ ଛାରଖାର ହୋଇଛି ପୁରୀ ଇଣ୍ଡୋର ଷ୍ଟାଡିୟମ। ଏକ ମାସ ପରେ ବି ଆଜି ଯାଏଁ ସଜଡ଼ା ହୋଇପାରିନି ପୁରୀ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏହା ବନ୍ଦ ରହିଥିଲା। ଏଠାରେ ପ୍ରଶିକ୍ଷଣ ନେଉଥିବା କ୍ରୀଡ଼ାବିତ୍ଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାର ଖୁବ୍ ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ବାତ୍ୟା ଫନିର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀର ଇଣ୍ଡୋର ଷ୍ଟାଡିୟମ। ଦୀର୍ଘ ଏକ ମାସ ପରେ ବି ଏଠାରେ ପଡ଼ି ରହିଛି ଷ୍ଟାଡିୟମର ଧ୍ୱଂସାବଶେଷ। ଏଠାରେ ଥିବା ଜିମ୍ନାଷ୍ଟିକ୍ ହଲ୍, ସ୍ପୋର୍ଟସ ହଷ୍ଟେଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯିବାରୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଥିଲା ଏହି ଇଣ୍ଡୋର ଷ୍ଟାଡିୟମ। ପୁରୀ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି କହିଲେ ଏହି ଇଣ୍ଡୋର ଷ୍ଟାଡିୟମକୁ ବୁଝାଏ। ଗତ 2000 ମସିହାଠାରୁ ଏଠାରେ ଅନେକ କ୍ରୀଡ଼ାବିତ୍ ପ୍ରଶିକ୍ଷଣ ନେଇ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ବାତ୍ୟାର ଏକ ମାସ ପରେ ମଧ୍ୟ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍।
ଆମେ ଚାହୁଁଛୁ, ଯେହେତୁ ବିଜୁ ପଟ୍ଟନାୟକଙ୍କ ନାଁରେ ଏଇଟା ହେଇଛି ଏବଂ ସରକାର ବି ତାଙ୍କ ନାଁରେ ଚାଲିଛି, ଯଥାଶୀଘ୍ର ନବୀନ ପଟ୍ଟନାୟକ ଏହା ପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଯେତେ ଶୀଘ୍ର, ଆଜ୍ କ୍ୱିକ୍ ଆଜ୍ ପସିବୁଲ୍, ବାହାର କମ୍ପାନୀ ଦ୍ୱାରା ଏଇଟାକୁ ଗୋଟେ ହେଇଯାଉ। ଆହୁରି କେମିତି ପିଲାମାନେ ଉନ୍ନତି ହେବ, ଖେଳର ଉନ୍ନତି ହେବ, ଏଇ ଷ୍ଟାଡିୟମ ଯଥାଶୀଘ୍ର ଏ କାମଟା ହେବାକୁ ଆମେ ନିବେଦନ କରୁଅଛୁ।
ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ସିଓର ଖେଳିପାରିବୁ, କାରଣ ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି। ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କେମିତି ଜଲ୍ଦି ଆମ ସ୍ପୋର୍ଟସ୍ ହଷ୍ଟେଲକୁ ଯେମିତି ଥିଲା ସେମିତି କରିଦେଉ, ଆଉ ଆମ ଭାଇ ଭଉଣୀମାନଙ୍କୁ ସୁରକ୍ଷାରେ ସ୍ପୋର୍ଟସ୍ ଖେଳିବାକୁ ଦେଉ।
ଏଠାରୁ ପ୍ରଶିକ୍ଷଣ ନେଇଥିବା ଜଣେ କ୍ରୀଡ଼ାବିତ୍ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। 3 ଜଣ ଖେଲୋ ଇଣ୍ଡିଆ କ୍ୟାମ୍ପରେ ପ୍ରଶିକ୍ଷଣ ନେଉଛନ୍ତି। ହଷ୍ଟେଲ ଭାଙ୍ଗି ଯାଇଥିବାରୁ ସମସ୍ତ ଖେଳାଳି ନିଜ ନିଜ ଘରକୁ ମଧ୍ୟ ଫେରି ଯାଇଛନ୍ତି। ସେପଟେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର ହୋଇଛି। ଖୁବ୍ଶୀଘ୍ର ମରାମତି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଯେହେତୁ ଭାଙ୍ଗି ଯାଇଛି ଏବଂ ଯେହେତୁ ସେଟା ବି ସଜଡ଼ା ହେଲେ ଆମର ବି ମଧ୍ୟ କାମ ହେଇପାରିବ। ତେଣୁ ସେସବୁ ପ୍ରଶିକ୍ଷଣ ଯେଉଁ ପିଲା ସବୁ ରହିବେ, ତା ପାଇଁ ହେଉଛି ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ଯେଉଁ ତାଙ୍କ ଟିମ୍ ରହିଛି, ତାଙ୍କ ସହିତ ଆଲୋଚନା କରୁଛୁ, କେଉଁଠି କେଉଁଠି ତାଙ୍କ ରଖା ହେଲେ ତାଙ୍କର ସେଫଲି ରହିପାରିବ, ସେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ନୂଆ ଇଣ୍ଡୋର ଷ୍ଟାଡିୟମଟି ହେବ। ଆମେ ଅଲରେଡ଼ି ସେଇ ଷ୍ଟାଡିୟମକୁ ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ସାର୍ ଭିଜିଟ୍ କରିକି ଯାଇଛନ୍ତି। ଆଉ ବହୁତ ଜଲ୍ଦି ସେଇ ଇଣ୍ଡୋର ଷ୍ଟାଡିୟମଟି ଆମର ତିଆରି ହେବ। ଆଉ ଇଣ୍ଡୋର ଷ୍ଟାଡିୟମ ତିଆରି ହେଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ବି ଚାଲିଥିଲା, ଆଉ ଭଲ ତାଠୁ ଭଲ ଲାଟେଷ୍ଟ ମଡ଼େଲର ଇଣ୍ଡୋର ଷ୍ଟାଡିୟମ ହେବ।
କେବେ ସରିବ ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର କାର୍ଯ୍ୟ, କେବେଠାରୁ ଏଠାରେ ପୁଣି କ୍ରୀଡ଼ାବିତ୍ମାନେ ପ୍ରଶିକ୍ଷଣ ନେବା ଆରମ୍ଭ କରିବେ, ତାହାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।